Hello friends, welcome to our YouTube channel Village Sambalpuri Vlogs। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡ, ସକାଳ ତ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଛେ। ଏଛେନ୍ ଆମର ଗାଁରେ ତାର ମାନେ କିଏ କେନ୍ତା କହିଲେ, ଗୁରୁବାର କର୍ମୁ ନି କର୍ମୁ, ଫଲ୍ ଭୋଗ ଲଗାମୁ, ପିଠା ମଡ଼ା ନି କର୍ମୁ, ଏନ୍ତା ଟାଇପ୍ର କଥା ମାନେ କହିଲେ। ମୁଇଁ ହେଥିଲେ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛେ, ମାର୍ଗଶିର ମାସର ଚାରିଟା ପାଲି ମହାଲକ୍ଷ୍ମୀଟା ନିଜେ କହିଛନ୍, ମୋତେ ଚାରିଟା ପାଲି ଯାକ ସମସ୍ତେ ପୂଜା କରିବେ ବୋଲିକରି ନିଜେ ଏକା ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିଛନ୍। ଆଉ ସେ ନି କହି ଯେ ସଂକ୍ରାନ୍ତି ପଡ଼ବା କି ଅମାବାସ୍ୟା ପଡ଼ବା, ମୋତେ ପୂଜା ନି କରୁନ୍ ବୋଲି। ଆଉ କାଲି ଦେଖୁନ୍, ଜଗନ୍ନାଥ ଧାମରେ ଆମର ଶ୍ରୀକ୍ଷେତ୍ରରେ କାଲି ଏକା ପହିଲି ଭୋଗ ଲାଗ୍ବା ଆଉ ଲକ୍ଷ୍ମୀ ନାରାୟଣଙ୍କ ପୂଜା ବି ହେବା। କାଲି ବହୁତ ଶୁଭ ଦିନ, ଧନୁ ସଂକ୍ରାନ୍ତି ବି ଅଛି। ଧନୁ କାଣା ଆମେ ମକର ସଂକ୍ରାନ୍ତିରେ ଖିଚଡ଼ି ଭାତ ଭୋଗ ନି ଲଗାବାର ମହାଲକ୍ଷ୍ମୀଙ୍କ ପାଖେ? ହେନ୍ତା ତ ଭୋଗ ଲଗା ହଉଛି। ହେଲେ କାଁ କରି ଆମେ ମଗଶିର ମାସ ଶେଷ ଗୁରୁବାର କାଁ ହେଲା ବନ୍ଦ କର୍ମା? କେବେ ବନ୍ଦ ନି କରୁନ୍। ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ମୁଇଁ ବୋଲି ନି କହେବା, ସମସ୍ତେ ତାର୍ମାନେ ଯେତେ ବି ଜାତକ ଦେଖୁଛନ୍, ପାଞ୍ଜି ପୁସ୍ତକ ଦେଖୁଛନ୍, ସମସ୍ତେ କହୁଛନ୍। ଆଉ ମୋର୍ କାକା ଗୋଟେ, ଆପଣମାନେ ଜାଣିଥିବେ, ସଇଁତଲାର ଆମର୍ ମୋର୍ କାକା ଯେନ୍ଟାକି ସୁରେଶ ମିଶ୍ର, ଆପଣମାନେ ବହୁତ ସୁନ୍ଦର ଖଡ଼ି ପାଞ୍ଜି ପୁସ୍ତକ ଦେଖସନ୍। ସେ ବି କହିଲେ, ମା, କାଁ ହେଲା ବନ୍ଦ କରବୁ? ଆଉ ନାଇଁ କାକା, ମୁଇଁ ବନ୍ଦ ନି କରବାର୍। ମୁଇଁ ନାଇଁ, ଯେ ଯେ ବି ବନ୍ଦ କରବାର୍ ଲାଗି କହୁଛନ୍, ତାଙ୍କୁ କହିଦେ, ଆଉ ମାର୍ଗଶିର ମାସର ଗୁରୁବାର କେବେ ବି ବନ୍ଦ ନି କରବେ ଏଇଟା ବୋଲି ମୋର୍ କାକା ବି କହିଲେ। ମୁଇଁ ହେଥିଲେ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କହିଦଉଛେଁ, ମାର୍ଗଶିର ମାସର ଗୁରୁବାର ଏଇଟା ଲାଷ୍ଟ ପାଲି। ମହାଲକ୍ଷ୍ମୀ ନିଜେ ଏକା କହିଛନ୍, ତାର୍ ମାନେ ମହାଲକ୍ଷ୍ମୀ ମୋତେ ମାର୍ଗଶିର ମାସର ସବୁ ପାଲି ଏକା ମୋତେ ସମସ୍ତେ ପୂଜା କରିବେ ବୋଲି ନିଜେ କହିଛନ୍। ଆଉ କାଣା ଆମେ ତାର୍ ମାନେ କାଲି ସଂକ୍ରାନ୍ତି ପଡ଼ୁଛେ ବୋଲି ମୁଁ ହେଟା ଏଛେନ୍ ଏବେ 5 ବାଜିଛେ। ଦେଖୁନ୍, ସନ୍ଧ୍ୟାର 5 ବାଜିଗଲାନ। ଆଉ ମୁଇଁ ଏଇଟା ଝୁଟି ବି କାଟି ସାରିଛେ ମହାପ୍ରଭୁ ଘର। ଆଉ ଏଇଟା ମୁଡ୍ ଟିକେ ହେଇଥିଲେ ଧୁଇ ଦେଇଛେ, ସଂକ୍ରାନ୍ତି ଦିନ ମୁଡ୍ ନି ଧୁଏ ବୋଲିକରି। ହେଲେ ପୂଜା କରବାଟା ବନ୍ଦ ନି କରୁନ୍, ଯେନ୍ତା ପୂଜା କରସନ୍ ହେନ୍ତା ପୂଜା କରୁନ୍। ଏତ୍କି ଯେ ମହାଲକ୍ଷ୍ମୀକୁ ଆମେ ଜଲ୍ଦି ଉଠେଇଦେମା। ଆଉ ଅନ୍ନ ଭୋଗଟା 1 ବଜା ପରେ ଯିଏ ଯିଏ ଖାଇବେ ବି ଖାଇପାରିବେ ଅନ୍ନ ଭୋଗଟା। ଆଉ ଏଛେନ୍ ଦେଖୁନ୍, ମହାଲକ୍ଷ୍ମୀ ମୁଇଁ ମାସ ଯାକ ବସେଇଛେ ମହାଲକ୍ଷ୍ମୀଙ୍କୁ। ଆଉ ଏଇଟା କାଲି ଫେର୍ ହେନ୍ତା ଯେନ୍ତା କର୍ସି, ସବୁଦିନ ଅନ୍ନ ଭୋଗ ଲଗଉଛେ ମହାଲକ୍ଷ୍ମୀଙ୍କୁ ବସେଇ କରି। ଆଉ ହେଥିର୍ଲାଗି ଦେଖୁନ୍, ଝୁଟି ବି କାଟି କୁଟା କରି ମୁଇଁ ସବୁ ରେଡ଼ି କରି ସାରିଲିନ। ଆପଣମାନେ ସମସ୍ତେ ପୂଜା ପାଠ କରୁନ୍, ଗୁରୁବାରରେ ମା ମହାଲକ୍ଷ୍ମୀ କରୁନ୍, ସମସ୍ତଙ୍କ ତାଙ୍କର ଉପରେ ଦୟା ରଖିଥଉନ୍। ଆଉ ମୋର୍ ଇ କଥା ଶୁନିକରି ଆପଣମାନଙ୍କର 5ଟାନୁ 10 ଜଣ ଯଦି ପୂଜା କଲେ ବି ଆଉ ମୋତେ ବହୁତ ଖୁସି ଲାଗ୍ବା। ଯଦି ଚାଉଳ ନି ବୁତରାବା, ଝୁଟି କାଟବାର୍ ଲାଗି ଜଷ୍ଟ ଟିକେ ଚାଉଳ ଟିକେ ବୁତରେଇ ଦେଇକରି, ଟିକେ ଇନ ଗୋଟେ ଦ୍ୱାରବନ୍ଧକେ ଦ୍ୱାରବନ୍ଧ ମହାଲକ୍ଷ୍ମୀଙ୍କ ପାଦ ଗୋଟେ ଗୋଟେ ଦେଇକରି ବି ଆପଣମାନେ ମହାଲକ୍ଷ୍ମୀଙ୍କ ପୂଜା କରୁନ୍, ମହାଲକ୍ଷ୍ମୀଙ୍କ ପୂଜା ବନ୍ଦ ନି କରୁନ୍। ଠିକ୍ ଅଛେ, ବାଏ ବାଏ।